ଦେଖନ୍ତୁ, ଯେତେବେଳେ ଗୋଟେ ଏତେ ବଡ଼ ଲୋକ, ଗୋଟେ ବିଜେପିର ସେ ଜଣେ ଲିଡର ଏବଂ ଜଣେ ଓକିଲ ମଧ୍ୟ, ଆଇନ ଯେହେତୁ ଜଣେ ଆଇନଜୀବୀ, ତାଙ୍କର ଦିବା ଲୋକରେ ଯେତେବେଳେ ମର୍ଡ଼ର ହେଉଛି, ତାଙ୍କୁ ଯେତେବେଳେ ସର୍ବସମ୍ମୁଖରେ ସୁଟର ମାଧ୍ୟମରେ ହତ୍ୟା କରାଯାଇଛି, ସେ ସମୟରେ ପୋଲିସ ମଧ୍ୟ ଏଟାକୁ ବହୁ ସମ୍ବେଦନଶୀଳ ହିସାବରେ ନେଇଛି ଘଟଣାଟାକୁ ଏବଂ ରାଜ୍ୟ ସରକାର ମଧ୍ୟ ସେ ସେଇଟାକୁ ନେଇଛନ୍ତି। ଏବଂ ଏତେ ବଡ଼ ଲୋକ ଯେହେତୁ ସିଏ ବି ଥିଲେ ଏବଂ ବିକ୍ରମ ପଣ୍ଡା ମଧ୍ୟ ଜଣେ ପ୍ରଭାବଶାଳୀ ଲୋକ ବ୍ରହ୍ମପୁରର, ତେଣୁ ସିଏ ମଧ୍ୟ ଜଣେ ବିଧାୟକ ଥିଲେ। ତେଣୁ ଏତେ ବଡ଼ ଲୋକ ଏଇ କେସ୍ରେ ଯେତେବେଳେ ସଂଶ୍ଳିଷ୍ଟ, ସେତେବେଳେ ଇଏ ତ ରାଜନୈତିକ କଥା ନିହାତି, ସିଏ ଗୋଟେ ଦଳ, ଇଏ ଗୋଟେ ଦଳ, ତେଣୁ ରାଜନୈତିକ ମଧ୍ୟ ଗନ୍ଧ ରହିଥାଇପାରେ। କିନ୍ତୁ ଅନ୍ୟପଟେ ଯେତେବେଳେ ପୋଲିସ ତାର ଚାର୍ଜସିଟ୍ କରୁଛି, ସବୁ ଦିଗକୁ ଦେଖି କରୁଛି, କାରଣ ବିକ୍ରମ ପଣ୍ଡା ବି କିଛି ଛୋଟିଆ ଲୋକ ନୁହଁ। ଯେତେବେଳେ ବିକ୍ରମ ପଣ୍ଡା ମଧ୍ୟ ଡରିବା ଲୋକ ନୁହଁ। ଦେଖନ୍ତୁ, ଯେତେବେଳେ ପୀତବାସ ପଣ୍ଡା କେସ୍ରେ ବିକ୍ରମ ବାବୁଙ୍କୁ ଆରେଷ୍ଟ କରାଗଲା, ତାପରେ ସେ ଯେଉଁ ଘରର ଚାବି ମଧ୍ୟ ପୋଲିସ କିଛି ଦିନ ପରେ ହସ୍ତାନ୍ତର କରିଥିଲା। ଏବଂ ଯାହା ସୂଚନା ଏବେ ଆସୁଛି ବା ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ପ୍ରଚାରିତ ହେଉଛି ଯେ ସେ ପେନ୍ଡ୍ରାଇଭ୍ରେ ଚାରି ଜଣଙ୍କ ନାଁ କଥା ଉଠୁଛି ଏବଂ ସେଥିରେ ଜଣେ ମହିଳା ମଧ୍ୟ ରହିଛନ୍ତି, ଜଣେ ବା ଦୁଇ ଜଣ ମହିଳା ଅଛନ୍ତି, ଯେଉଁଟାକି ସେ ମଝିରେ ଅଛନ୍ତି ସେମାନଙ୍କ ସହିତ। ଏବଂ ସନ୍ଦେହଜନକ କଥା, ପୋଲିସ ଏପର୍ଯ୍ୟନ୍ତ କାହିଁକି ଦାଖଲ କରିନାହିଁ ବୋଲି ଯାହା ପୀତବାସଙ୍କ ଓକିଲ କହିଛନ୍ତି। ଏବଂ ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ, କାହିଁକି ଏ କେସ୍ଟା, ଏତେ ବଡ଼ କେସ୍ଟାକୁ ଧୀର ମନ୍ଥର ଗତିରେ ଚାଲିଛି, ହୁଏତ ସମୟ କହିବ ବା ପୋଲିସ ସେଇଟା କହିବ। କାରଣ ପ୍ରାୟତଃ ଜଣା ପଡ଼ିଗଲାଣି ଯେ ସେଇ ଯେଉଁ ବନ୍ଦ ଲଫାଫା ଭିତରେ ବା ଯେଉଁ ତାଙ୍କ କୋଠରୀ ଭିତରୁ ବାହାରିଛି ଯେଉଁ ପେନ୍ଡ୍ରାଇଭ୍ ବା କିଛି ଦଲିଲ, ଏବଂ ତାଙ୍କ ଚାମ୍ବର ଭିତରେ ଗୋଟେ ଜାଗାରେ ଗୋଟେ ଖାମ ଭିତରେ ରହିଥିଲା, କିଛି ଫଟୋ ରହିଥିଲା, ଯେଉଁ ଫଟୋରେ ତିନି ଚାରି ଜଣଙ୍କ ନାଁ ଆସୁଛି, ସେଥିରେ ମଧ୍ୟ ମହିଳାଙ୍କର ନାଁ ମଧ୍ୟ ରହିଛି। ତେଣୁ ଏଇଟା ପୋଲିସର କଥା, ପୋଲିସ ଇନଭେଷ୍ଟିଗେସନ୍ କରିବ କିଏ କିଏ ଏଇ ଫଟୋକୁ ନେଇକି ହତ୍ୟା ସହିତ କ'ଣ ଜଡ଼ିତ ରହିଛି, ହତ୍ୟାରେ ଏଇମାନଙ୍କର କ'ଣ ସମ୍ପୃକ୍ତି ରହିଛି ଏବଂ ବିକ୍ରମ ପଣ୍ଡା ଆଉ ପୀତବାସ ମଧ୍ୟରେ କ'ଣ ଡିଲ୍ ଥିଲା କି କ'ଣ ଅସୁବିଧା ଥିଲା, ଯାହାଫଳରେ କି ଏଇ ଯେଉଁ ପେନ୍ଡ୍ରାଇଭ୍ ମଧ୍ୟ ଧରା ପକାଇବ ବା ଏଇ ଯେଉଁ ଫଟୋ ଅଛି, ସେ ଫଟୋ ଏଇ ବର୍ତ୍ତମାନର ଯେଉଁ କେସ୍କୁ ଖୋରାକ ଦେବ ବୋଲି ଯାହା ଆଶା କରାଯାଉଛି। ଏବଂ ପୋଲିସର କାମ ହେଟା, ପୋଲିସ ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କୋର୍ଟର ପରିସର ଭିତରେ ଅଛି, ତେଣୁ କୋର୍ଟକୁ ପୋଲିସ ସାକ୍ଷ୍ୟ ପ୍ରମାଣ ହିସାବରେ ଏ ଜିନିଷ ଗୁଡ଼ାକୁ ଦେବା କଥା। ଦେଖନ୍ତୁ, ଏସ୍ପି ହେଉଛନ୍ତି, ଯେହେତୁ କୋର୍ଟରେ ମାମଲା ରହିଛି, ସାମାନ୍ୟ ନିୟମ ହିସାବରେ କୋର୍ଟ ଉପରେ କେହି ନୁହଁ। ତେଣୁ ଏସ୍ପି ହେଲେ ବି ସେ ଜଣେ ଆଇଏଏସ୍ ଅଫିସର ଏବଂ ଜଣେ ଉଚ୍ଚପଦସ୍ଥ ଅଫିସର। ଯେତେବେଳେ ସେତେବେଳେ ବିକ୍ରମ ପଣ୍ଡାଙ୍କ କେସ୍ରେ ଗୋଟେ ବାଇଟ୍ କହିଦେଇଥିଲେ, ସର୍ବସମ୍ମୁଖରେ ଯେତେବେଳେ ଦେଇ ଦେଇଥିଲେ, ସେଇଟାକୁ ନେଇକି ତୁମ୍ବି ତୋଫାନ ହୋଇଥିଲା, ଯାହାଫଳରେ କି ସେଠେଇ କୋର୍ଟ ମଧ୍ୟ ହସ୍ତକ୍ଷେପ କରିଥିଲେ ଏବଂ କୋର୍ଟର ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆସିକି ଦେଖା କରିବାକୁ, ନହେଲେ ତାଙ୍କୁ ଗିରଫ କରାଯିବ, ଫାଇନ୍ କରିବ। ତେଣୁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ଯେ ଏଭଳି ଭୁଲ ହେବ ନାହିଁ। ତେଣୁ ଜଣେ ଉଚ୍ଚପଦସ୍ଥ ଅଧିକାରୀ, ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, କୋର୍ଟ ଭିତରେ ମାମଲା ରହିଛି ହାଇକୋର୍ଟ ଇଏରେ, ତେଣୁ ଏଇଟା ବୋଧହୁଏ ସଠିକ୍ ହେବ ନାହିଁ ଶ୍ରବଣ ବିବେକ ଆସିକି ବାଇଟ୍ ଦେବାଟା, ଯେହେତୁ ତାଙ୍କ ଉପରେ ଗୋଟେ ଛାଟ ମଝିରେ ପଡ଼ିଥିଲା, ତେଣୁ ହୁଏତ ଭୟ କରୁଥିବେ। ନେତା କେତେବେଳେ କିଏ କାହାର ଶତ୍ରୁ ହେବ, କିଏ କାହାର ମିତ୍ର ହେବ କହିହେବ ନାହିଁ। ଯେତେ ବିକ୍ରମ ପଣ୍ଡା ଆଉ ପୀତବାସ ବାବୁ ଦୁଇ ଜଣ ଯାକ ବନ୍ଧୁ ଥିଲେ ଏବଂ ପୂର୍ବ ସମୟରେ ସେମାନେ କଂଗ୍ରେସରେ କାମ କରିଥିଲେ ଏବଂ ବିଜେଡ଼ିରେ ବି କାମ କରିଛନ୍ତି। ଯେତେବେଳେ ପୀତବାସ ବାବୁ ପଳେଇ ଆସିଲେ ବିଜେପିକୁ, ସେତେବେଳେ ଏ ଦୁଇ ଜଣ ଯାକର ଆଗରୁ ବନ୍ଧୁତା ଥିଲା ଏବଂ ସମ୍ପର୍କ ମଧ୍ୟ ଥିଲା ଘନିଷ୍ଠ, କାହିଁକି ନା ଏମାନେ ବିଭିନ୍ନ ପ୍ରକାର ଜମି ହେଉ, ବିଭିନ୍ନ ପ୍ରକାର ବ୍ୟବସାୟରେ ଜଡ଼ିତ ଥିଲେ। ଯେତେବେଳେ ଏଇସବୁ ବ୍ୟବସାୟରେ ଜଡ଼ିତ ଥିଲେ, ସେତେବେଳେ ହୁଏତ ତାଙ୍କର କେହି ଗୋଟେ ମିଡ଼ିଏଟର ଥାଇପାରେ ବା ତାଙ୍କର ନିଜର ମହିଳା ବନ୍ଧୁ ଥାଇପାରନ୍ତି, କାରଣ ଯେତେବେଳେ ବ୍ୟବସାୟ କରିବାକୁ ହେଲେ ବିଭିନ୍ନ ଲୋକର ସାଥ ରହିଥାଏ। ତେଣୁ ସିଏ ଯେହେତୁ ନେତା, କିଏ କର୍ପୋରେଟର ହେଇଥିବ କି କିଏ ଗୋଟେ ନେତା ଶ୍ରେଣୀୟ ଲେଡ଼ିଜ୍ ହେଇଥିବେ କି ବିଭିନ୍ନ ମାନେ ତାଙ୍କ ବ୍ୟବସାୟିକ ଦୃଷ୍ଟିରୁ, ତେଣୁ ତାଙ୍କ ସାଙ୍ଗରେ ଯେହେତୁ ସେ ଥିଲେ, ଫଟୋ ମଧ୍ୟ ତାଙ୍କର ଯାହା ଆସୁଛି ଗଣମାଧ୍ୟମରେ, ସେଟାକୁ ପୋଲିସ ତାର ତଦନ୍ତ କରିବ ଏବଂ ଏଇ ମହିଳା ଜଣଙ୍କ କ'ଣ ରହିଛି, ତାଙ୍କ ସହିତ କ'ଣ ସମ୍ବନ୍ଧ ଥିଲା, କେତେ ଦୂର ଏଇ ହତ୍ୟାକାଣ୍ଡ ସହିତ ତାଙ୍କ। ଦେଖନ୍ତୁ, ଯେତେବେଳେ ଗୋଟେ ଏତେ ବଡ଼ ଲୋକ, ଗୋଟେ ବିଜେପିର ସେ ଜଣେ ଲିଡର ଏବଂ ଜଣେ ଓକିଲ ମଧ୍ୟ, ଆଇନ ଯେହେତୁ ଜଣେ ଆଇନଜୀବୀ, ତାଙ୍କର ଦିବା ଲୋକରେ ଯେତେବେଳେ ମର୍ଡ଼ର ହେଉଛି, ତାଙ୍କୁ ଯେତେବେଳେ ସର୍ବସମ୍ମୁଖରେ ସୁଟର ମାଧ୍ୟମରେ ହତ୍ୟା କରାଯାଇଛି, ସେ ସମୟରେ ପୋଲିସ ମଧ୍ୟ ଏଟାକୁ ବହୁ ସମ୍ବେଦନଶୀଳ ହିସାବରେ ନେଇଛି ଘଟଣାଟାକୁ ଏବଂ ରାଜ୍ୟ ସରକାର ମଧ୍ୟ ସେ ସେଇଟାକୁ ନେଇଛନ୍ତି। ଏବଂ ଏତେ ବଡ଼ ଲୋକ ଯେହେତୁ ସିଏ ବି ଥିଲେ ଏବଂ ବିକ୍ରମ ପଣ୍ଡା ମଧ୍ୟ ଜଣେ ପ୍ରଭାବଶାଳୀ ଲୋକ ବ୍ରହ୍ମପୁରର, ତେଣୁ ସିଏ ମଧ୍ୟ ଜଣେ ବିଧାୟକ ଥିଲେ। ତେଣୁ ଏତେ ବଡ଼ ଲୋକ ଏଇ କେସ୍ରେ ଯେତେବେଳେ ସଂଶ୍ଳିଷ୍ଟ, ସେତେବେଳେ ଇଏ ତ ରାଜନୈତିକ କଥା ନିହାତି, ସିଏ ଗୋଟେ ଦଳ, ଇଏ ଗୋଟେ ଦଳ, ତେଣୁ ରାଜନୈତିକ ମଧ୍ୟ ଗନ୍ଧ ରହିଥାଇପାରେ। କିନ୍ତୁ ଅନ୍ୟପଟେ ଯେତେବେଳେ ପୋଲିସ ତାର ଚାର୍ଜସିଟ୍ କରୁଛି, ସବୁ ଦିଗକୁ ଦେଖି କରୁଛି, କାରଣ ବିକ୍ରମ ପଣ୍ଡା ବି କିଛି ଛୋଟିଆ ଲୋକ ନୁହଁ। ଯେତେବେଳେ ବିକ୍ରମ ପଣ୍ଡା ମଧ୍ୟ ଡରିବା ଲୋକ ନୁହଁ। ତେଣୁ ବିକ୍ରମ ପଣ୍ଡାଙ୍କ ସିଏ କ'ଣ ତାଙ୍କର ସତରେ ସିଏ ଯେତେବେଳେ ହୁଏତ କହିଥାଇପାରନ୍ତି, ହୁଏତ ପୋଲିସ ଅଡ଼ୁଆରେ ପଡ଼ିଯାଇପାରେ, ତେଣୁ ହୁଏତ ଛୁଙ୍କ ଦେଇପାରୁଥିବେ, କିଛି ଅସୁବିଧା ମଧ୍ୟ କହିହେବ ନାହିଁ। ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଆଗରୁ ବିଜେଡ଼ିର ଲିଡର ଥିଲେ, ବିକ୍ରମ ପଣ୍ଡା ବି ବିଜେଡ଼ିର ଲିଡର। ତେଣୁ ହୁଏତ ତାଙ୍କ ଭିତରେ ଯଦି କିଛି ତିକ୍ତତା ହେଇପାରେ, ରାଜନୈତିକ ତିକ୍ତତା ହେଲେ ସବୁକିଛି ସମ୍ଭବ। ତେଣୁ ଯିଏ ଶାସନରେ ରହିବ ତା ହାତରେ କଳ କବ୍ଜା ସବୁ ରହିବ। ତେଣୁ କେତେ ଦୂର ସେଇଟା ଠିକ୍, କେତେ ଦୂର ଭୁଲ, ଆମେ ଜଣଙ୍କୁ ଦୋଷ ଦେବାଟା ଆମର କ୍ଷମତା ବାହାରେ। ତେଣୁ ସେଇଟା କୋର୍ଟ ତଦନ୍ତ କଲା ପରେ ବା ପୋଲିସର ତଦନ୍ତ ହେଲା ପରେ କୋର୍ଟ ଯାହା ନିର୍ଦ୍ଦେଶ ଦେବ ତାହା ଆମକୁ ଶୁଣିବାକୁ ପଡ଼ିବ।